ପୋଲିସ ଭବନରେ ଅନୁଷ୍ଠିତ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସର ନୂଆ ଲୋଗୋକୁ ଉନ୍ମୋଚନ କରିବା ସହ ଇ ଅଫିସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମ୍ମିଳନୀରେ ବାଟାଲିୟନର ବିଭିନ୍ନ ସମସ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଆଲୋଚନା ହୋଇଛି।
ଡିଜିଟାଲ ମୋଡରେ ଓଡ଼ିଶା ପୋଲିସ। ସବୁ ବାଟାଲିୟନ ହେବ ପେପରଲେସ୍। ସବୁଠି ହେବ ଇ ଅଫିସ ବ୍ୟବସ୍ଥା। ପାଞ୍ଚଟି ବାଟାଲିୟନରେ ଇ ଅଫିସ ବ୍ୟବସ୍ଥାର ହୋଇଛି ଶୁଭାରମ୍ଭ। ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ ତୃତୀୟ କମାଣ୍ଡାଣ୍ଟ କନଫରେନ୍ସରେ ଏହାର ଶୁଭାରମ୍ଭ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଫଳରେ ମାଲକାନଗିରି, ରାଉରକେଲା, ଢେଙ୍କାନାଳ, ଖୋର୍ଦ୍ଧା ଓ କଟକ ବାଟାଲିୟନରେ ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ମାର୍ଚ୍ଚ 2020 ସୁଦ୍ଧା ସମସ୍ତ ବାଟାଲିୟନକୁ ଇ ଅଫିସ ବ୍ୟବସ୍ଥାରେ ସଂଯୁକ୍ତ କରାଯିବ। ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବା ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହିତ ତ୍ୱରିତ କାମ ହୋଇପାରିବ, ଯାହାଦ୍ୱାରା ପୋଲିସ ବିଭାଗ ଅଧିକ ସଶକ୍ତ ହେବ। ସେହିଭଳି ଓଏସ୍ଏପିର ନୂଆ ଲୋଗୋ ବି ଉନ୍ମୋଚିତ ହୋଇଛି। ଆଗକୁ ବାଟାଲିୟନଗୁଡ଼ିକୁ ଆଧୁନିକୀକରଣ କରାଯିବା ସହିତ ନୂଆ କୌଶଳ ବ୍ୟବହାର କରାଯିବ। ବିପର୍ଯ୍ୟୟ ପରିଚାଳନା ଦିଗରେ ଆର୍ମ ପୋଲିସର ବଡ଼ ଭୂମିକା ରହୁଥିବାରୁ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷିତ କେମିତି ରହିବ, ସେ ନେଇ ବୈଠକରେ ଅଧିକ ଗୁରୁତ୍ୱ ଦିଆଯାଇଛି।
କମ୍ପ୍ୟୁଟର ଟୁ କମ୍ପ୍ୟୁଟରରେ ଫାଇଲ୍ ଗଲେ ଶୀଘ୍ର ହେବ, ସିକ୍ରେସି ଏବଂ କନଫିଡେନ୍ସିଆଲିଟି ମେଣ୍ଟେନ୍ ହେଇକି ରହିବ, ଅନନେସେସରଲି ପେପର ଏବଂ ଯେଉଁ ଷ୍ଟେସନାରୀ ଖର୍ଚ୍ଚ ହେଉଥିଲା ସେଇଟା କମିବ ଏବଂ ଯେଉଁ ଡାକରେ ସମୟ ନଷ୍ଟ ହେଉଥିଲା ସେଇଟା କମିଯିବ।
ଓଡ଼ିଶା ପୋଲିସର 35%ରୁ ଅଧିକ ଆର୍ମ ପୋଲିସ ରହିଛନ୍ତି। ତେଣୁ ସବୁ ବାଟାଲିୟନର ବ୍ୟବସ୍ଥା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସଶସ୍ତ୍ର ପୋଲିସ ତାଲିମ ସହିତ କର୍ମଚାରୀଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଅପଡେଟ୍ ରଖିବା ପାଇଁ ବାହାର ରାଜ୍ୟ ତଥା ବାହାର ଦେଶର ପୋଲିସ ବ୍ୟବହାର କରୁଥିବା ଜ୍ଞାନକୌଶଳକୁ ଅନୁକରଣ କରାଯାଉଥିବା କହିଛନ୍ତି ଓଏସ୍ଏପି ଡିଜି।
କ୍ରିମିନାଲ୍ସ ମାନେ ବି और जो ଲ ଆଣ୍ଡ ଅର୍ଡରରେ ମବ୍ ଏଟସେଟ୍ରା ରହୁଛି, ସେମାନେ ବି ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି। ଆମ ଗୋଟେ ଏଫର୍ଟ କରୁଛୁ, ସେ ତାକୁ କାଉଣ୍ଟର କରିବା ପାଇଁ ଅନ୍ୟ ଏଫର୍ଟ କରିଦେଉଛନ୍ତି। So it is a ongoing process. ଆମ ଦେଖିବା କି ବେଷ୍ଟ ପ୍ରାକ୍ଟିସ୍ ଅନ୍ୟ ଷ୍ଟେଟ୍ରେ, ଇଣ୍ଡିଆରେ ଅନ୍ୟ ଷ୍ଟେଟ୍ରେ ପୁଲିସ କ'ଣ ବେଷ୍ଟ ପ୍ରାକ୍ଟିସ୍ ୟୁଜ୍ କରୁଛନ୍ତି। ଆମର ସ୍ଥିତିକୁ ଦେଖିକେ, ଆମର ଫାଇନାନ୍ସିସ୍କୁ ଦେଖିକେ, ଆମର ପରିବେଶକୁ ଦେଖିକେ ଆମ ସେ ଟେକ୍ନୋଲୋଜି କେମିତି ୟୁଜ୍ କରିବା ଯେଉଁ ଆମ ପାଇଁ ସୁଟେବଲ୍।
ସମ୍ମିଳନୀରେ 21ଟି ବାଟାଲିୟନ ସହିତ ଦୁଇଟି ତାଲିମ କେନ୍ଦ୍ରର କମାଣ୍ଡାଣ୍ଟ ଓ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅପରାଧିକ କାର୍ଯ୍ୟ ରୋକିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ ସମ୍ମିଳନୀରେ ସ୍ୱତନ୍ତ୍ର ଭାବେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।